ପାକିସ୍ତାନର ବାଲୁଚିସ୍ତାନରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ଜଣେ ଡିଏସ୍ପିଙ୍କ ସମେତ 52 ମୃତ, 130ରୁ ଅଧିକ ଆହତ। ମହମ୍ମଦଙ୍କ ଜୟନ୍ତୀ ଲାଗି ଶହ ଶହ ଲୋକ ମସଜିଦରେ ପ୍ରାର୍ଥନା କରିବା ବେଳେ ବିସ୍ଫୋରଣ। ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ମୃତାହତଙ୍କ ସଂଖ୍ୟା ବହୁ ଅଧିକ ହେବା ଆଶଙ୍କା। ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିବା ଘଟଣା, ବର୍ଷିଲେ ବିଜେଡି ଓ କଂଗ୍ରେସ। ଶାସକ ଦଳ ମୁଖ୍ୟ ସଚେତକ କହିଲେ ଏହା ହିଂସ୍ର ଆଚରଣ। ନରସିଂହ କହିଲେ ଶୈତାନର ବେଦପାଠ ଭଳି ଯୁକ୍ତି କରୁଛି ବିଜେପି, ଏପରି ବ୍ୟବହାର ନୁହେଁ ଗ୍ରହଣୀୟ। ବିଜେପି ନେତାଙ୍କ ଜାଲ ପ୍ରମାଣପତ୍ର କାରବାର। ବରଗଡ଼ ସୁକୁଡ଼ା ଆର୍ଆଇ ଓ ଡୁମେରପାଲି ସରପଞ୍ଚଙ୍କ ସମେତ 5 ଗିରଫ। ଆର୍ଆଇ ସନ୍ଦୀପ ଶତପଥୀ ଓ ସରପଞ୍ଚ ମନୋରଞ୍ଜନଙ୍କୁ ବାନ୍ଧିଲା ପୋଲିସ। ବିଜେପି ନେତା ଇରାଶିଷଙ୍କ ସମର୍ଥନରେ ନିର୍ବାଚନ ଲଢ଼ିଥିଲେ ମନୋରଞ୍ଜନ। ତିଆରି କରି ବିକୁଥିଲେ ବିଭିନ୍ନ ନକଲି ସାର୍ଟିଫିକେଟ୍। ବିଜେଡି ନେତାଙ୍କ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବରିଗୁଡ଼ାରେ ଚାଞ୍ଚଲ୍ୟ। ବିଜେଡି ନେତା ଅନିଲ ମହାନ୍ତିଙ୍କୁ ହତ୍ୟା। ଘଟଣାସ୍ଥଳରେ ଧରାକୋଟ ଓ ଆସିକା ପୁଲିସର ତଦନ୍ତ। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଅନୁମାନ। ଗାଁରେ ଶୋକ। ଶେଷ ଦର୍ଶନ ପାଇଁ ପହଞ୍ଚିଲେ ବରିଷ୍ଠ ନେତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ମୃତ। ଶାଶୁ ଚାନ୍ଦିନୀ ବେହେରା, ଶ୍ୱଶୁର ସହଦେବ ବେହେରା ଓ ଜ୍ୱାଇଁ ଅଭିରାମ ବେହେରାଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବୈତରଣୀ ନଦୀକୁ ଝିଅକୁ ଧରି ବାପା ଡେଇଁବା ଘଟଣା। ମିଳିଲା ନିଖୋଜ ବାପା ଚନ୍ଦନ ସାହୁଙ୍କ ମୃତଦେହ। କଣ୍ଟିଘାଇରୁ ଉଦ୍ଧାର। ମୃତଦେହ ଚିହ୍ନଟ କଲେ ଭିଣୋଇ। ଏଯାଏ ମିଳିନି ଝିଅର ପତ୍ତା। ବୁଧବାର ଝିଅକୁ ଧରି ନଈକୁ ଡେଇଁ ପଡ଼ିଥିଲେ ଚନ୍ଦନ। କାବେରୀ ଜଳ ପାଇଁ କର୍ଣ୍ଣାଟକରେ ଅଭୂତପୂର୍ବ ବନ୍ଦ। 2000 ସଂଗଠନ, ରାଜନୈତିକ ଦଳର ସମର୍ଥନ। ବସ୍, ଟ୍ରେନ୍, ବିମାନ ଚଳାଚଳ, ସ୍କୁଲ, କଲେଜ, ସରକାରୀ ପ୍ରତିଷ୍ଠାନ ବନ୍ଦ। 200 ଅଟକ। ବିଭିନ୍ନ ସ୍ଥାନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ। ଫିଲ୍ମ ନିର୍ଦ୍ଦେଶକ ପ୍ରେମ ସାମିଲ। ବଢ଼ିପାରେ 2000 ଟଙ୍କିଆ ନୋଟ୍ର ଡେଡ୍ଲାଇନ୍। ଆସନ୍ତା ଅକ୍ଟୋବର ଶେଷ ଯାଏ ହୋଇପାରେ ବୈଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଜାରି କରିପାରେ ବିଜ୍ଞପ୍ତି। ସେପ୍ଟେମ୍ବର 1 ସୁଦ୍ଧା ପ୍ରାୟ 3.32 ଲକ୍ଷ କୋଟି ଟଙ୍କାର ନୋଟ୍ ହୋଇଥିଲା ପ୍ରତ୍ୟାହୃତ।